ଭୁବନେଶ୍ୱରରୁ ଠକେଇ କରି ବ୍ରହ୍ମପୁରରୁ ଗିରଫ ହୋଇଛି ଅଭିଯୁକ୍ତ। ଆଇସିଏଲ୍ ଫିନକର୍ପ କମ୍ପାନୀର ବ୍ରାଞ୍ଚ ମ୍ୟାନେଜରକୁ ବ୍ରହ୍ମପୁରରୁ ଗିରଫ କରାଯାଇଛି। ମଞ୍ଚେଶ୍ୱର ଥାନା ପୋଲିସ ଅଭିଯୁକ୍ତ ସଚ୍ଚିଦାନନ୍ଦ ସାମନ୍ତରାୟଙ୍କୁ ଗିରଫ କରିଛି। ସମ୍ପୃକ୍ତ ସଂସ୍ଥାର ମ୍ୟାନେଜର ଚାରିଜଣ ଗ୍ରାହକଙ୍କ ଦସ୍ତଖତ ନେଇ ଜାଲ ସୁନା ଜରିଆରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଥିଲା। ଆଇସିଏଲ୍ ଫିନକର୍ପ କମ୍ପାନୀର ଅଡିଟ୍ ବେଳେ ଅର୍ଥ ହେରଫେରର ଘଟଣା ସାମ୍ନାକୁ ଆସିଥିଲା ଆଉ ଏନେଇ କର୍ମଚାରୀମାନେ ପୋଲିସ ପାଖରେ ଅଭିଯୋଗ କରିଥିଲେ।
ଆଇସିଏଲ୍ ଫିନକର୍ପ ଗୋଟେ ଗୋଲ୍ଡ ଲୋନ୍ କମ୍ପାନୀ ଅଛି, ରସୁଲଗଡ଼ରେ ଫଙ୍କସନ୍ କରୁଛି। ତାର ଚିଫ୍ ମ୍ୟାନେଜର ଯିଏ ଅଛନ୍ତି ଓଡ଼ିଶାର, ସେ ଗୋଟେ ରିପୋର୍ଟ କରିଛନ୍ତି। ତାଙ୍କର ଯିଏ ବ୍ରାଞ୍ଚ ମ୍ୟାନେଜର ଥିଲେ ସଚିଦାନନ୍ଦ ସାମନ୍ତରାୟ, ସେ ଲାଷ୍ଟ ଜୁଲାଇରେ ବ୍ରାଞ୍ଚ ମ୍ୟାନେଜର ହିସାବରେ ଜଏନ୍ କରିଥିଲେ। ଜୁଲାଇରୁ ନଭେମ୍ବର ଭିତରେ ସେ କିଛି ଲୋକଙ୍କର, କଷ୍ଟମରଙ୍କର ଜାଲ ଦସ୍ତଖତ ନେଇ ତାଙ୍କଠୁ ଫର୍ମରେ ଦସ୍ତଖତ କରି 290 ଗ୍ରାମ ଗୋଲ୍ଡକୁ ସେଠି ଡିପୋଜିଟ୍ କରି ତା ଏଗେନଷ୍ଟରେ 8 ଲାଖ ସମ୍ ଅଡ୍ ପଇସା ନେଇଯାଇଥିଲେ। ଅଡ଼ିଟ୍ ସମୟରେ ଧରା ପଡ଼ିଲା ପରେ ସେ ଫେରାର ହେଇଯାଇଥିଲେ। ତାଙ୍କୁ ଗତକାଲି ବ୍ରହ୍ମପୁରରୁ ଆରେଷ୍ଟ କରିକି ଅଣାହେଇଛି।